ନର୍ଲା ବ୍ଲକ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ବେହେରାପାଟି, କାନ୍ଥିଡିଗ୍ରା ଓ ସର୍ଗିଗୁଡ଼ା ଗ୍ରାମରେ ଗତ କିଛି ଦିନ ହେଲା ହଜାର ହଜାର ତୃଷାର୍ତ୍ତ ଲୋକେ ପାଣି ଟୋପାଏ ପାଇଁ ଛଟପଟ ହେଉଥିବା ଦେଖିବାକୁ ମିଳିଛି। କାରଣ ଚଳିତ ମେ ମାସରେ ଟାଇଁ ଟାଇଁ ମୁଣ୍ଡଫଟା ଟାଣ ଖରାରେ ଲୋକେ ସନ୍ତୁଳି ହେଉଥିବା ବେଳେ ପିଇବା ପାଣି ମୁନ୍ଦାଏ ପାଇଁ ଚିତ୍କାର କରୁଛନ୍ତି। ଏଭଳି ପରିସ୍ଥିତିରେ ନର୍ଲା ତହସିଲ ଅଫିସ ନିକଟସ୍ଥ ସାନ୍ଦୁଲ ନଦୀରେ ପାନୀୟ ଜଳ ଯୋଗାଉଥିବା ପାଣି ପ୍ରକଳ୍ପରୁ ପାଣି କମିଯାଇଥିବା ବିଭାଗୀୟ ଯନ୍ତ୍ରୀ ପ୍ରକାଶ କରିଛନ୍ତି। କିନ୍ତୁ ସାଧାରଣ ଲୋକଙ୍କୁ ପିଇବା ପାଣି ଘରେ ଘରେ ପହଞ୍ଚାଇବା ପାଇଁ ରାଜ୍ୟ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ପାଣି ଭଳି ଖର୍ଚ୍ଚ କରୁଥିବା ବେଳେ ଏଭଳି ଚିରାଚରିତ ଢଙ୍ଗରେ ପ୍ରତିବର୍ଷ ପାଣିର ସମସ୍ୟା ଦେଖାଇ ଲୋକଙ୍କ ଅସୁବିଧାକୁ ବିଭାଗୀୟ ଅଧିକାରୀମାନେ ଏଡ଼େଇ ଦେଇଥିବା ଅଭିଯୋଗ ହେଉଛି। ପ୍ରକୃତରେ ସେହି ନଦୀରୁ ଅନେକ ପାନୀୟ ଜଳ ପ୍ରକଳ୍ପରୁ ସାଧାରଣ ଲୋକଙ୍କୁ ପର୍ଯ୍ୟାପ୍ତ ପାନୀୟ ଜଳ ଯୋଗାଇ ଦିଆଯାଉଥିବା ବେଳେ ଏଠି ଅଧିକାରୀମାନଙ୍କ ଆନ୍ତରିକତା ଅଭାବରୁ ସାଧାରଣ ଜନତା ପାଣି ଟୋପାଏ ପାଇଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ବେହେତାପାଟି, ସର୍ଗିଗୁଡ଼ା, କାନ୍ଥିଡିଗ୍ରା ପ୍ରଭୃତି ଗ୍ରାମରେ ଉତ୍କଟ ଜଳସଙ୍କଟ ଦେଖାଦେଇଛି। ଯଦି ବିଭାଗୀୟ ଅଧିକାରୀ ଓ ବ୍ଲକ ପ୍ରଶାସନ ଏହାର ତୁରନ୍ତ ସ୍ଥାୟୀ ସମାଧାନ ନ କରନ୍ତି, ତାହେଲେ ତିନି ଖଣ୍ଡ ଗ୍ରାମର ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।